ସୁମିତ୍ରା କହିଥିଲା, ଦୂରରେ ନିଆଁ ଜଳୁଛି। ଯେଉଁମାନେ ଦାହ କରିବାକୁ ଆସିଥିଲେ ଫେରିଲେଣି। ମଣିଷ ଜୀବନର ଶେଷ ଚିହ୍ନ ଧୀରେ ଧୀରେ ମାଟିରେ ଆତ୍ମଦାନ କରୁଛି। ଏମିତି କେତେ ନିଆଁ ଏଠାରେ ଜଳେ, କେତେ ଦୁଃଖ ଭିତରେ ମଣିଷର ଶେଷ ଯାତ୍ରା ଏଠାରେ ସରେ। ଦିନ ରାତି, ବର୍ଷା ଓ ତୋଫାନ ଭିତରେ ସବୁ ପ୍ରକାର ଚରିତ୍ର ଓ ସ୍ତରର ମଣିଷ ତାର ଯାତ୍ରା ପଥର ଶେଷ ଭାଗରେ ପହଞ୍ଚେ। କେତେ ଛୋଟ ମଶାଣିଟିଏ ଅସଂଖ୍ୟ ଲୋକକୁ ତା ଛାତି ଭିତରେ ସ୍ଥାନ ଦେଇଛି। ସନ୍ଧ୍ୟା ନଇଁ ଆସୁଛି। ଏ ପାଖରେ ଆଉ ଜନସମାଗମ ହେବନି। ସମସ୍ତେ ଫେରିବେ। ଦୂରର ଛୋଟ ଗାଁଟି ରାତିକ ପାଇଁ ଶୋଇ ରହିବ। ତାର ବି ମୃତ୍ୟୁ ହେବ ସକାଳରେ ପୁଣି ଜନ୍ମ ପାଇଁ। ଯାହାର ଜୀବନ ଅଛି ତାର ମୃତ୍ୟୁ ନିଶ୍ଚୟ ଅଛି। ମୃତ୍ୟୁ ନହେଲେ ଜୀବନର ସାର୍ଥକତା ରହନ୍ତା କିପରି? ତାହେଲେ ମୃତ୍ୟୁ ପାଇଁ ଦୁଃଖ କରିବା କ'ଣ ଅନୁଚିତ, ଅକାରଣ? ଅରୁଣ କିଛି ଠିକ୍ କରିପାରିଲାନି। ଜନ୍ମ ଓ ମୃତ୍ୟୁ ତତ୍ତ୍ୱ ତାକୁ ବିବ୍ରତ କରୁଥାଏ। ତାର ଜୀବନରେ ଏକ ପୂର୍ଣ୍ଣଚ୍ଛେଦ ଆସିଯାଇଛି। ସେ ବୋଧହୁଏ ପାଗଳ ହୋଇଯିବ। ଅରୁଣ ମେଧାବୀ ଛାତ୍ର ଥିଲା। ଏମ୍.ଏ. ପଢ଼ିଲା ପରେ ସମସ୍ତେ ଭାବିଥିଲେ ସେ ଇଂଲଣ୍ଡ ଯିବ, ପ୍ରଫେସର ହେବ। କେତେ ବଡ଼ କଥା! ଅରୁଣ ଏ ଗାଁର ଗୌରବ। ଅରୁଣ ବୋଧହୁଏ ସତରେ ଇଂଲଣ୍ଡ ଯାଇଥାନ୍ତା, ବଡ଼ ହୋଇଥାନ୍ତା, କିନ୍ତୁ ସେସବୁ କିଛି ହେଲାନି। ଏବେ ସେ ଛୋଟ ଗାଁରେ ସ୍କୁଲଟିଏ କରିଛି। ଛୋଟ ପିଲାଙ୍କୁ ଅକ୍ଷର ଶିଖାଏ। ସେ କାହାରି ସାଥିରେ ବିଶେଷ ସମ୍ପର୍କ ବି ରଖେନି। ଆଶ୍ଚର୍ଯ୍ୟକର, କିନ୍ତୁ ଅରୁଣର ବି ଅତୀତ ଥିଲା। ଏ ଯେଉଁ ମଶାଣିରେ ନିଆଁ ଜଳେ, ସେ ବାଟ ଦେଇ ସେ ସହରକୁ ପାଠ ପଢ଼ିବାକୁ ଯାଉଥିଲା। ଛୁଟି ହେଲେ ସେ ବାଟେ ଗାଁକୁ ଫେରୁଥିଲା। ଅଧାପୋଡ଼ା ମଣିଷର ଖପୁରୀ ଓ ହାଡ଼ ସାଥିରେ ଖେଳ ଖେଳୁଥିଲା। ଭୂତ, ପ୍ରେତ ଓ ପରଜନ୍ମରେ ତାର ବିଶ୍ୱାସ ନଥିଲା। ଅରୁଣର ବାପା ଖୁବ୍ ପ୍ରତାପଶାଳୀ ଲୋକ। ଅରୁଣର ମା ବ୍ୟସ୍ତ ହୁଅନ୍ତି, ଅରୁଣ ବଜାରୀଙ୍କ ପରି ମଶାଣିରେ କାହିଁକି ବୁଲିବ? ଅରୁଣ ହସେ, ସବୁ ପୁରୁଣା କଥା, ଏସବୁକୁ ଭୁଲିବାକୁ ହେବ। ପୁରୁଣା କଥାକୁ ନ ଭାଙ୍ଗିଲେ ନୂଆ ଜନ୍ମ ହେବନି। ମା ବୁଝିପାରେନି ପୁରୁଣା କ'ଣ ଆଉ ନୂଆ କ'ଣ। ଅରୁଣ ନିଜ ଦର୍ଶନ ଶାସ୍ତ୍ରରୁ କୁହେ, ଅଧ୍ୟାପକ ରାୟଙ୍କ କଥା ବି କୁହେ। ମଣିଷର ଏ ଜନ୍ମ ହିଁ ସବୁ, ଅତୀତ ଓ ଅନାଗତ ଖାଲି କଳ୍ପନାର କଥା। ସୁମି କିନ୍ତୁ ଖୁବ୍ ବ୍ୟସ୍ତ ହୁଏ। ସୁମି ଅରୁଣ ଘରେ ରହି ବଢ଼ି ଆସିଛି। ବହୁ ବର୍ଷ ତଳେ ବନ୍ୟାରେ ବହୁ ଲୋକ ଭାସି ଯାଇଥିଲେ। ସେତେବେଳେ ମାତ୍ର କେତୋଟି ମାସର ଛୁଆଟିକୁ କିଏ ପାଣିରୁ ଉଦ୍ଧାର କରି ଅରୁଣ ଘରେ ଦେଇଥିଲା। ଅରୁଣର ମା ତାକୁ ପାଳି ରଖିଥିଲେ। ସେତେବେଳେ ଅରୁଣ ଥିଲା 5 ବର୍ଷର ଛୁଆ। ଅତୀତର ଦରବୁଲା କଥା ସବୁ ମନେ ପକାଇ ଅରୁଣ ବିଭୋର ହୁଏ। ପିଲାଟି ଦିନରୁ ସୁମିକୁ ସେ ଅତି ନିଜର ବୋଲି ଭାବିଛି। ସୁମି କେତେ ବଡ଼ ହେଲାଣି, ଅରୁଣ ଆଶ୍ଚର୍ଯ୍ୟ ହୁଏ। ବାବୁ, ମଶାଣିରେ ତମେ ବୁଲୁଥିଲ? ଅରୁଣ ଚୁପ୍ ରୁହେ। ଅରୁଣ ସୁମିକୁ କୌଣସି ଉତ୍ତର ଦେଇ ତା ମନରେ ସେ କୌଣସି ଦୁଃଖ ଦେଇପାରିବନି। ବାବୁ, ମଶାଣିରେ ଭୂତ ଅଛି, ତମେ କାହିଁକି ସେଟାକୁ ଯାଅ? ମୋ ରାଣ, ଆଉ ଯାଅନି। ଅରୁଣ ପିଲାବେଳେ ସୁମିକୁ ପାଖରେ ବସାଇ ଯେମିତି ପାଠ ପଢ଼ାଉଥିଲା ସେମିତି କହେ, ମିଛ କଥା, ଭୂତ କୁଆଡ଼ୁ ଆସିବ? ମଣିଷର ଦେହ ତ ମାଟିରେ ମିଶିବ, ନିଆଁରେ ତ ସବୁ ପୋଡ଼ିଯାଏ। ସୁମି ଆଉ ବୁଝେନି। ତଥାପି ତମେ ନଗଲେ ଚଳିବ, ଆଉ ସେଟାକୁ କେବେ ଯିବନି। ଅରୁଣର ସବୁ ସାହସ ଦବିଯାଏ, ଆଉ ଯୁକ୍ତି କରେନି। ତାପରେ ସେ ମଶାଣି ବାଟେ ଗଲାବେଳେ ଆଉ ହାଡ଼ ସାଥିରେ ଖେଳେନି। ତା ରାସ୍ତା ପାଖରେ ପଡ଼ି ରହେ ଶହ ଶହ ମଣିଷର ଶେଷ ଚିହ୍ନ। ଅରୁଣକୁ ସତେ ଯେମିତି ଆହ୍ୱାନ କରେ, କିନ୍ତୁ ଅରୁଣ ନୀରବରେ ସିଧା ବାଟ ଧରେ। ଅରୁଣର କଲେଜ ଜୀବନରେ ବହୁ ଆଖିର ଆକର୍ଷଣ ଥିଲା। ଅରୁଣକୁ ନେଇ ସଂସାର କରିବାର ସ୍ୱପ୍ନ କେତେ ପ୍ରାଣରେ ଉଠିଥିଲା। କିଏ ଲେଖିଥିଲା, ଅରୁଣ ତମକୁ ନ ପାଇଲେ ଜୀବନ ବ୍ୟର୍ଥ ହେବ। ଆଉ କିଏ ଲେଖିଥିଲା, ବିଧାତାର ବୋଧହୁଏ ଇଚ୍ଛା। ଅରୁଣ କିନ୍ତୁ ଏସବୁରେ କିଛି ଗୁରୁତ୍ୱ ଦେଇନଥିଲା। ଅରୁଣ ବାହା ହେବନି, ଅନ୍ତତଃ ବାହା କଥା ସେ ଭାବିନି। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ଅରୁଣ ପରି ପ୍ରଗତିଶୀଳ ଓ ସମାଜ ବିପ୍ଳବୀ ବାହା ପ୍ରତି ଏତେ ଅନାସକ୍ତ, ଅସମ୍ଭବ। ବାପା ଲେଖିଥିଲେ, ଏଥର ଛୁଟିରେ ଗଲେ ଅରୁଣକୁ ଠିକ୍ କରିବାକୁ ହେବ। ଅରୁଣ ଏ ଘରର ଏକମାତ୍ର ସନ୍ତାନ, ବଂଶର ମର୍ଯ୍ୟାଦା ପ୍ରଥମ। ଅରୁଣ କୌଣସି ସାଧାରଣ ପରିବାରର ଝିଅ ସାଥିରେ ଯେପରି କୌଣସି ସମ୍ପର୍କ ରଖିବନି। କିଏ ଜାଣେ କେତେ ପ୍ରକାର ଝିଅ ସାଥିରେ ସେ କଲେଜରେ ମିଶେ। ଅରୁଣ ଏଥର ଠିକ୍ କରିବ, ଲୁଚେଇ ରଖିବାର ଲାଭ ନାହିଁ। ଜୀବନର ସବୁଠାରୁ ବଡ଼ ସମାଧାନ ସେ କରିବ। ତା ଜୀବନର ସବୁଠାରୁ ବଡ଼ କଥା ସେ କହିବ। ସୁମି, ମୁଁ ଠିକ୍ କରିଛି, ଏଥର ସବୁ କହିଦେବି। ସୁମି ଆଶ୍ଚର୍ଯ୍ୟ ହୁଏ, କ'ଣ ବା ସିଏ କହିବ, କ'ଣ କରିବ? ସେ ଘରର କେହି ନୁହେଁ, ଜଣେ ଅନାଥ ଯୁବତୀ, ଯାହାର ହୁଏତ ତାର ମୃତ୍ୟୁ ହୋଇ ବହୁ ବର୍ଷ ତଳେ ମାଟି, ଗୋଡ଼ି, କାଦୁଅ, ପାଣି ଓ ପବନରେ ଲୋପ ପାଇଥାନ୍ତା। ସିଏ ଏ ଘରର କେହି ବି ହେବନି। ଏ ବଂଶର ମର୍ଯ୍ୟାଦା ଉପରେ ସେ ଆଘାତ ଦେଇପାରିବନି। ଯେଉଁମାନେ ତାକୁ ଜୀବନ ଦେଇଛନ୍ତି ସେମାନଙ୍କ ପ୍ରତି ସେ ଅନ୍ୟାୟ କରିପାରିବନି। ବାବୁ, ପାଗଳ ପରି କହୁଛ, ପିଲାଳିଆମି କଥା ଛାଡ଼। ଯାହା କେବେ ହେବନି ସେଥିପାଇଁ ଏତେ ଜିଦ୍ କାହିଁକି ଧରୁଛ? ଘରର ଛାତ ଉପରୁ ମଶାଣିର ନିଆଁ ଦିଶୁଛି। ତୁଳା ସବୁ କିଏ ବିଛେଇ ଉଡ଼େଇଲା ପରି ଆକାଶରେ ଖଣ୍ଡ ଖଣ୍ଡ ମେଘ ଭାସି ଚାଲିଛି। ମଶାଣିର କେଉଁ ଗଛର କୋରଡ଼ରୁ ଏକୁଟିଆ ପକ୍ଷୀଟିଏ ରାବୁଛି। ବୋଧହୁଏ ତାର ସାଥୀ କେଉଁଠି ରହିଯାଇଛି। ଜୀବନରେ ସେ ଆଉଥରେ ମିଶିପାରେ, ନହେଲେ ସେ ହୁଏତ ଏକୁଟିଆ ରହିବ, ଜୀବନଯାକ ଏପରି ରାବିବ। ଅରୁଣ ଜୋର ଦେଇ କହେ, ଆମେ ଘର ପରିବାର ସବୁ ଛାଡ଼ିଦେଇ ଦୂରେଇ ଯିବା। ନା ଥିବ ବଂଶର ମର୍ଯ୍ୟାଦା, ନା ପରିବାରର ବନ୍ଧନ। ସୁମି କଳ୍ପନା ବି କରିପାରେନି। ଏତେ ବଡ଼ ବିଶ୍ୱାସଘାତକତା କରିବା ଅସମ୍ଭବ। ସେ ପ୍ରାଣ ଦେଇପାରେ, କିନ୍ତୁ ଯେଉଁମାନେ ତାକୁ ଜୀବନ ଦେଇଛନ୍ତି ସେମାନଙ୍କ ପ୍ରତି ସେ ଅନ୍ୟାୟ କରିପାରିବନି। ତଳ ଘରେ ମା ଶୋଇଛନ୍ତି। ସ୍ୱପ୍ନରେ କ'ଣ ବିଳିବିଳଉଛନ୍ତି। ଅରୁଣର ବାହା ପାଇଁ ସେ ଏତେ ବ୍ୟସ୍ତ ଯେ ସ୍ୱପ୍ନରେ ମଧ୍ୟ ସେଇ କଥା ହିଁ ଦେଖନ୍ତି। ରାତି ଆହୁରି ପାହିନି। ଜହ୍ନ ବୁଡ଼ି ବୁଡ଼ି ଯାଉଛି। ମଶାଣିରେ ନିଆଁ ଆଉ ଜଳୁନି। ସେ ପକ୍ଷୀ ଆଉ ରାବୁନି। ସୁମି କାନ୍ଦି କାନ୍ଦି କହୁଥିଲା, କ୍ଷମା କର ବାବୁ, ଏ ଜୀବନରେ ଅସମ୍ଭବ। ଯଦି ଅନ୍ୟ କେଉଁ ଜୀବନରେ ତମ ସେବା କରିପାରିବି, ମୁଁ ପ୍ରାଣ ଦେଇଦେବି ତମ ଭଲ ପାଇଁ। ତୁମେ ସୁଖରେ ରୁହ ବାବୁ, ମୋତେ ଟିକିଏ ମନେ ରଖିଲେ ସେତିକି ଯଥେଷ୍ଟ। ସୁମି ଆଉ କିଛି କହିପାରିଲାନି। ରାତି ପାହି ଆସିବ। ତଳେ ବାପାଙ୍କର ପାଟି ଶୁଭୁଥିଲା। ସୁମି ଚାଲିଗଲା। ଅରୁଣ ପାହାନ୍ତିଆର ଶେଷ ସ୍ୱପ୍ନ ଦେଖୁଥିଲା, ସେ ନିଶ୍ଚୟ ସୁମିକୁ ବାହା ହେବ, ନହେଲେ ଏ ଜୀବନରେ ବିବାହ କରିବନି। ଘର, ପରିବାର, ସଂସାର ସବୁ ଅପେକ୍ଷା ସୁମି ଖୁବ୍ ବଡ଼। ବାହାରର ପାଟିରେ ଅରୁଣର ନିଦ ହଠାତ୍ ଭାଙ୍ଗିଗଲା। ଅରୁଣ ଶୁଣୁଥିଲା, ଗତ ପାହାନ୍ତିଆରେ ସୁମି ଗାଁର ନଦୀରେ ଗାଧୋଇଲା ବେଳେ ପାଣିକି ଖସିଯାଇଛି। ଆକସ୍ମିକ ଭାବରେ ଗଣ୍ଡେରେ ପଡ଼ି ତାର ମୃତ୍ୟୁ ହୋଇଛି। ଅରୁଣ କାହାରିକୁ କିଛି କହୁନଥିଲା। ମଶାଣିରେ ସୁମିର ଦରପୋଡ଼ା ଶରୀର ପାଖରେ ନୀରବ ଶପଥ କରିଥିଲା, ଆଉ ବାହା ହେବନି, ସୁମିକୁ ମନେ ରଖିବ। ସେ ଦିନଠୁ ତାର ଜୀବନର ଗତି ବଦଳି ଯାଇଛି। ଇଂଲଣ୍ଡ ଯାଇନି, ବାହା ହୋଇନି, କିଛି କରିନି। ସବୁଦିନ ଯେତେବେଳେ ରାତି ପାହି ଆସେ, ସେ ମଶାଣିର ଏକୁଟିଆ ପକ୍ଷୀଟି ରାବେ। ସେତେବେଳେ ଅରୁଣ ସୁମିତ୍ରାର ସମାଧି ପାଖରେ ନିଜର ଶ୍ରଦ୍ଧାଞ୍ଜଳି ଜଣାଏ। ସଂସାରର ସମସ୍ତ ବନ୍ଧନକୁ ତୁଟେଇ ଦେଇ ମନେ ପକାଏ। ସୁମି କହିଥିଲା, ମୋତେ ମନେ ରଖିବ ବାବୁ। ଅରୁଣ ଆଜି ବି ସେଇଆ ହିଁ କରୁଛି।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।